ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ଭ୍ଲଗ୍ସକୁ। ଦର୍ଶକ ବନ୍ଧୁ, ଆଜିଠାରୁ 7 ତାରିଖ ଦିନେ ଦୋଳ ପୁନେଇ ଯାଇଅଛି। ତେଣୁ ମୁଁ ଭିଡ଼ିଓ ନ ପକାଇବାରୁ କ୍ଷମା ପ୍ରାର୍ଥନା କରୁଛି। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଉପସ୍ଥାପନା ରୂପରେ ଦେଉଛି, ଯାହାର ନାମ ଶ୍ରୀକ୍ଷେତ୍ରରେ ଦୋଳ ଗୋବିନ୍ଦ ବିଜେ ଓ ଫଗୁ ଖେଳ ନୀତି। ଆସନ୍ତୁ ଶୁଣିବା ଏ ଉପସ୍ଥାପନାରେ କ'ଣ ରହିଛି। ଶ୍ରୀମନ୍ଦିରରେ ଦୋଳ ଗୋବିନ୍ଦ ବିଜେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟେକ ପର୍ବରେ ଏକ ବେଦୀର ରହସ୍ୟ ଲୁଚି ରହିଥାଏ। ମହାପ୍ରଭୁଙ୍କ ଯେପରି ସ୍ନାନ ଯାତ୍ରାରେ ସ୍ନାନ ବେଦୀ, ଶରଧାବାଲିରେ ଜନ୍ମବେଦୀ, ନୀଳାଦ୍ରି ବିଜେ ଓ ଅନନ୍ୟ ବା ଅନ୍ୟ ସମୟରେ ରତ୍ନବେଦୀ ଏବଂ ଦୋଳଯାତ୍ରା ସମୟରେ ଦୋଳବେଦୀର ମୋଟ ଚାରିଟି ବେଦୀର ରହସ୍ୟ ଲୁଚି ରହିଥାଏ। ଶ୍ରୀମନ୍ଦିରରେ ଦୋଳଗୋବିନ୍ଦ ବିଜେର ଅର୍ଥ ଏହା ଯେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ମଧ୍ୟ ହୋଇଥାଏ। ଶ୍ରୀମନ୍ଦିରରେ ଚାରୋଟି ସୁନାବେଶ ରତ୍ନମଣ୍ଡପରେ ଓ ଶେଷ ସୁନାବେଶଟି ରଥ ଉପରେ ହୋଇଥାଏ। ଶ୍ରୀମନ୍ଦିରରେ ହେଉଥିବା ନୀତିକ୍ରମେ ସକାଳ ଧୂପ ସରିବା ପରେ ମହାପ୍ରଭୁ ଦୋଳ ଗୋବିନ୍ଦ ବିଜେ ହୋଇଥାଏ। ଏହି ଦିନ ମଧ୍ୟ ଏକ ଅନନ୍ୟ ପର୍ବ ରହିଥାଏ, ଯାହାକୁ କୁହାଯାଏ ମେଣ୍ଢା ପୋଡ଼ି ନୀତି। ଅର୍ଥାତ୍ କାଠ, ପାଳ ଇତ୍ୟାଦି ଜିନିଷର ଢେଉକୁ ମେଣ୍ଢା ଢେଉ କୁହାଯାଏ ଏବଂ ଯେତେବେଳେ ତାହାର ଦହନ କରାଯାଏ, ତେବେ ତାହାକୁ ମେଣ୍ଢା ପୋଡ଼ି ନୀତି କୁହାଯାଏ। ଦୋଳଯାତ୍ରା ଓ ଶ୍ରୀଜୀଉଙ୍କ ଫଗୁ ଖେଳ ନୀତି। ଫଗୁ ଦଶମୀ ଠାରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଚଉଦୋଳରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବସି ଗ୍ରାମ ବା ନଗର ପରିକ୍ରମା କରନ୍ତି। ଆଲୁଅର ପଟୁଆରେ ମଧ୍ୟ ଦୋଳ ଆଗରେ ଚାଲିଥାଏ। ଗ୍ରାମ ନଗର ପରିକ୍ରମା ସମୟରେ ପ୍ରତି ଦ୍ୱାରରେ ଭୋଗ ଅର୍ପଣ କରାଯାଏ। ଦୋଳ ପୂର୍ଣ୍ଣିମା ଦିନ ଠାକୁର ଦୋଳବେଦୀକୁ ବିଜେ କରିଥାନ୍ତି। ସେଠାରେ ଅନେକ ଭୋଗ ଅର୍ପଣ କରାଯାଏ। ଏହି ଦିନ ନୂଆ ଆମ୍ଭ କଷି ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ଦୋଳ ପୂର୍ଣ୍ଣିମାର ପରଦିନ ଅର୍ଥାତ୍ ହୋଲିରେ ମହାପ୍ରଭୁ ଫଗୁ ବା ହୋଲି ଖେଳ ଖେଳିଥାନ୍ତି। ଅନେକ ସ୍ଥାନରେ ଦୋଳ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ। ଯଥାକ୍ରମେ ପଞ୍ଚୁଦୋଳ, ସପ୍ତଦୋଳ ଓ ଦଶଦୋଳ ଆଦି ପାଳନ କରାଯାଏ। ନିର୍ଦ୍ଦିଷ୍ଟ ସମୟରେ ଠାକୁରମାନେ ମେଲଣ ପଡ଼ିଆକୁ ଯାଇ ବିଦାୟ ନେଇଥାନ୍ତି। ତ ଆଜି ପାଇଁ ଏତିକି ଉପସ୍ଥାପନାଟି ଥିଲା। ବିଦାୟ ନେଉଛୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।